ମୁଣ୍ଡ ହଉଛି ପାଠ ରଖିବାର ମୁଣ୍ଡ। ତେଣୁ ତତେ ମୁଁ କହିଦଉଛି, ଆଜିଠାରୁ ତୁ ଜମା ଭିଡ଼ କାମ କରିବୁନି। ଭିଡ଼ କାମ କରିବି ମୁଁ, ଆଉ ସହଜ କାମ କରିବି ତୁ।
ସତରେ ବିକାଶ, ତୋ ଭଳି ଗୋଟେ ବନ୍ଧୁ ପାଇବା ସତେ ଯେମିତି ମୋ ପାଇଁ ଭଗବାନଙ୍କର ବଡ଼ ଆଶୀର୍ବାଦ। ତୁ ମୋ ଜୀବନରେ ଆସିବା ଦିନଠାରୁ ମତେ କେବେ ବି ଲାଗେନି ମୁଁ ଗୋଟେ ଅନାଥ ବୋଲି, ବାପା ମା ଛଉଣ୍ଡ ବୋଲି।
ଏ ସାଙ୍ଗ, ତୁ ପୁଣି ସେ କଥା କହିଲୁ, ତାମାନେ ତୁ ମତେ ଜମା ଭଲ ପାଉନୁ?
କଣ କହିଲୁ ବିକାଶ, ମୁଁ ତତେ ଭଲ ପାଇନି? ହେ ବିକାଶ, ଜାଣିଛୁ, ତୁ ଯେତେବେଳେ ତମ ଗାଁକୁ ମାତ୍ର 3 ଦିନ ପାଇଁ ବୁଲିବା ପାଇଁ ଯାଉ, ମତେ ଭାରି କଷ୍ଟ ହୁଏ ରେ। ମୋ ହୃଦୟଟା ଯେମିତି ଶୂନ୍ୟତାରେ ଭରିଯାଏ। ସତ କହୁଛି ବିକାଶ, ସବୁଦିନ ରାସ୍ତା କଡ଼କୁ ଦୌଡ଼ିଯାଏ କେବଳ ତୋରି ଫେରିବା ବାଟକୁ ଚାହିଁ ରଖିବା ପାଇଁ।
ଏ ସାଙ୍ଗ, ଆରେ ତତେ ଏଇ ଗେଲରେ ଟିକେ କହିଦେଲି, ତୁ କାନ୍ଦୁଛୁ?
ବିକାଶ!
ସମ୍ଭବ। ରେ, କଣ ହେଇଛି? କଣ ହେଇଛି? ତମେ ଦୁହେଁ ତଳକୁ ମୁହଁ ପୋତି ନୀରବରେ ଠିଆ ହେଇଛ, କଣ ହେଇଛି?
ନାଇଁ ମଉସା, ସେ କିଛି ନୁହେଁ।
ହଁ, ଶୁଣ ଏ ସମ୍ଭବ, ତୋ କାମ ସେତିକି ଥାଉ। ତୋର ପରୀକ୍ଷା ପାଖେଇ ଆସିଲାଣି, ତୁ ଯା ପଢାପଢି କରିବୁ।
ଠିକ ଅଛି ମଉସା।
ଆଚ୍ଛା ବିକାଶ, ଆରେ ଏ ଘରେ ଏତେ ଚାକର ବାକର ଥାଉ ଥାଉ ତୁ ସବୁ କାମ କରୁଛୁ କାହିଁକି? ସେମାନେ କାମ କରିବାକୁ ସେମାନଙ୍କୁ ଦିଏ।
ମଉସା, ମୁଁ ଏ ଘରେ ଯେତେ ପୁଅ ପରି ଚଳିଲେ ବି, ଯେତେ ସ୍ନେହ ଆଦର ପାଇଲେ ବି, ସମସ୍ତେ କହିବେ ମୁଁ ଗୋଟେ ଚାକର। ନୂଆ ପ୍ୟାଣ୍ଟ ସାର୍ଟ କିଣି ପିନ୍ଧିଲେ ମତେ କେହି ବାବୁ କହିବେନି କି ବଡ଼ଲୋକ ବୋଲି କହିବେନି। ମୋ ପରିଚୟ ଗୋଟେ ଚାକରର ସୀମାବନ୍ଧ।
ସାବାସ ବିକାଶ, ସାବାସ। ଆରେ, ତୋ ଭଳି ପିଲା ପାଇବା ସାତ ଜନ୍ମର ଫଳ। ଏଇ ନେ।
ଆପଣ ପରା ମତେ କାଲି ଟଙ୍କା ଦେଇଥିଲେ।
ଆରେ ଦେଇଥିଲି। ମୁଁ ତତେ ଯେଉଁଥିପାଇଁ ଟଙ୍କା ଦେଇଥିଲି, ତୁ ତ ସେ କାମ କରିନୁ।
ମଉସା।
କିନ୍ତୁ ମନେ ରଖ, ମୁଁ ତତେ ଶେଷ ଥର ପାଇଁ କହିଦେଇ ଯାଉଛି, ଏଥର ଯଦି ତୁ ନୂଆ ପ୍ୟାଣ୍ଟ ସାର୍ଟ ହଳେ କିଣି ନ ପିନ୍ଧିଛୁ, ତାହେଲେ ମୁଁ ବାଧ୍ୟ ହୋଇ ତତେ ଘରୁ ବାହାର କରିଦେବି।
ଆପଣ ସେମିତି କୁହନ୍ତୁନି।
ଏ ଘରୁ ଯିବା ପାଇଁ ତୋର ଯଦି ଏତେ ଡର, ତାହେଲେ ମୋ କଥା ରଖୁନୁ କାହିଁକି?
ମଉସା, ପୁଅ ପରି ଚଳିଲେ ବି, ଯେତେ ସ୍ନେହ ଆଦର ପାଇଲେ ବି, ସମସ୍ତେ କହିବେ ଘରର ଗୋଟେ ଚାକର। ନୂଆ ପ୍ୟାଣ୍ଟ ସାର୍ଟ କିଣି ପିନ୍ଧିଦେଲେ ମତେ କେହି ବାବୁ କହିବେନି କି ବଡ଼ଲୋକ ବୋଲି କହିବେନି। ମୋ ପରିଚୟ ଗୋଟେ ଚାକରର ସୀମାବନ୍ଧ। କିନ୍ତୁ ମୋ ଭାଇ ଯୋଉ ହଷ୍ଟେଲରେ ରହି ପାଠ ପଢୁଛି, ଯୋଉ ପିଲାମାନଙ୍କ ସାଙ୍ଗରେ ମିଶୁଛି, ସେମାନଙ୍କ ପାଖରେ ଛୋଟ ହେଇଗଲେ ମତେ ବହୁତ କଷ୍ଟ ଲାଗିବ ମଉସା, ମତେ ବହୁତ କଷ୍ଟ ଲାଗିବ।
କିରେ, କାହିଁ ଏକଥା ତ ତୁ ମତେ ଆଗରୁ କହିନୁ?
ଆବଶ୍ୟକ ଠାରୁ ଯେତେବେଳେ ଅଧିକ ପାଇଛି, ମାସ ନ ପୁରିଲେ ଦରମା ଦେଇ ଦେଉଛନ୍ତି, ସେତେବେଳେ କହିଥାନ୍ତି କେମିତି କହିଲେ ମଉସା?
ହଉ, ଠିକ ଅଛି। ଏଇ ମାସ ଠାରୁ ମୁଁ ତୋ ଭାଇ ପାଇଁ ଏକ୍ସଟ୍ରା ପଇସା ଦେବି। ହଁ, ଆଉ ଗୋଟେ କଥା, ତୋ ଭାଇର ଯଦି ଅଧିକ ପଇସା ଆବଶ୍ୟକ ହୁଏ କେତେବେଳେ, ମତେ ତୁ କହିବୁ।